ଆଉ ମଧ୍ୟ ଗୋଟେ କଥା ମାଳିକାରେ ମଧ୍ୟ ଅଛି, ଗହଳ ଚହଳ ଦେବୀ ନଦୀ କୂଳ ବଟବର ଗଛ ପାଖ ଅଲିବା ଦୀପ ଯେ ସତରେ ଜଳୁଛି, ଜ୍ଞାନେ ମାର୍ଗେ ତାକୁ ଆଜ୍ଞା ଦେଖ।
ଭୁବନେଶ୍ୱରର କୋଳାହଳ ଠାରୁ ଦୂରେଇ ଆମ ଗାଡ଼ି ପହଞ୍ଚି ଯାଇଥିଲା ଫୁଲନଖରାରେ। ଆଉ ଫୁଲନଖରାର ଡାହାଣକୁ ଗଲା ପରେ ବାଗଲପୁର ଓ ବାଗଲପୁର ଠାରୁ ବାମକୁ ଗଲା ପରେ ଆମ ଗାଡ଼ି ପହଞ୍ଚି ଯାଇଥିଲା କୁଣ୍ଡିବଳଦା ଗ୍ରାମର ଜତି ମାତା ମଠରେ, ଯେଉଁ ଗ୍ରାମଟି ମାଳିକା ବର୍ଣ୍ଣିତ ଗ୍ରାମରେ ପରିଚିତ ଓ ସେଠାକାର ପରିବେଶ ଅତ୍ୟନ୍ତ ସୁନ୍ଦର ଓ ମନଲୋଭା। ଆଉ ଆମେ ସେଠି ପହଞ୍ଚି ଯାହା ଦେଖିଲୁ, ଆଖିକୁ ବିଶ୍ୱାସ କରି ହେଉନଥାଏ। ସେଠିକାର ଗ୍ରାମବାସୀ ଓ ମଠର ସେବକଙ୍କ ସହିତ କଥା ହୋଇ ଆମେ କିଛି ପୁରୁଣା ଓ ଲୋକକଥାକୁ ଜାଣିବାକୁ ପାଇଲୁ।
ମା କଲ୍ୟାଣମୟୀ, ମା ବିପଦ ତାରିଣୀ, ମା ସଙ୍କଟ ତାରିଣୀ, ମା ମମତାମୟୀ, ମା ଜଗଜ୍ଜନନୀ, ମା ତାରିଣୀ, ମା କରୁଣାମୟୀ, ମା ଦୁଃଖ ହରିଣୀ, ମା ସୁଖ ତାରିଣୀ ମା ସିଏ। ଆଉ ଦେଖନ୍ତୁ, ତାରି ଏଇ ଯେଉଁ ଆମେ ବଉଳ ବୃକ୍ଷ କଥା କହୁଥିଲୁ ଆଜ୍ଞା, ଏଇ ବଉଳ ବୃକ୍ଷଟି ଆଜ୍ଞା ଆଉ ଆମ ଏଇ ଜଟି ମାତା ଆଜ୍ଞା ଆକୁ ମାନେ ରୋପଣ କରିକି ଯାଇଥିଲେ। ଆଉ ଆମେ ଯେତେବେଳେ ମନ୍ଦିରଟା ଆଜ୍ଞା କଲୁ, ଏ ମା ତ ବହୁତ ଦିନ ସେଠି ରହିଲେ ଜଗନ୍ନାଥଙ୍କ ପାଖରେ। ଆଉ ଏଇ ଯେଉଁ ଦେଖୁଛନ୍ତି ବୃକ୍ଷଟି, ବଉଳ ବୃକ୍ଷଟି, ଆମେ ଯେତେବେଳେ ମନ୍ଦିର କଲୁ, ଏ ପ୍ରଭୁ ଆମେ କେମିତି କ'ଣ ମନ୍ଦିର, ଇଏ ଗଛ ତ ବହୁତ ବଢ଼ିବ, ଏ ମନ୍ଦିର ସବୁ ଫଟେଇ ଦେବ, ତମେ ପ୍ରଭୁ ମା ତୋରି ପାଇଁ କରୁଛୁ, ଜାଣିଥିବୁ ତୁ ଜାଣିଥିବୁ। ଆଉ ସେଠୁ ମା ମୋତେ ରାତିରେ କହିଲେ ଦେଖ, ଇଏ ବଉଳ ଗଛ ଯେତିକି ଅଛି ସେତିକି ରହିବ। ଇଏ ମାଳିକା ବର୍ଣ୍ଣିତର ଆଗରୁ କେଉଁ କାଳରୁ ଏ ବଉଳ ଏଠି ପୂଜା ପାଉଥିଲା, ବଉଳ ଗଛ ସେଠୁ ନାହିଁ, ଫେର ସେ ବଉଳ ଫେର ଏଇ ଜାଗାକୁ ଆସିଲା। ସିଏ ଯେଉଁ ଲେଖିଛି ବେଲ ବଉଳ ଦାରୁବୃକ୍ଷ କୁଣ୍ଡି କୂଳରେ ଆଜ୍ଞା ମେଳ, ଦେଖୁଛନ୍ତି ଇଏ ଗୋଟେ ଆଜ୍ଞା ଗୋଟେ ତାର ଗୋଟେ ଶାଖା। ମା ଯେଉଁଠି ରୁହେ ସବୁବେଳେ ମା ବୃକ୍ଷକୁ ଭଲ ପାଏ, ମା ବନଲତାକୁ ଭଲ ପାଏ। ବନଲତାକୁ ଭଲ ପାଇଲା ବୋଲି ମା ନୂପୁର ତାର ସାଉଁଟକୁ ବନ୍ଦ କରିକି ଲାଷ୍ଟକୁ ତା ସେଇ ଜାଗାଟା ମୁଗ୍ଧ ଲାଗିଥିଲା। ମା ଘଟଗାଁ ବାସିନୀ, ମା ସେ ଘଟଗାଁରେ ଶାଳବଣରେ ମା ରହିଲା। ସେମିତି ମା ଏଇ ବଉଳ ବୃକ୍ଷ ପାଖରେ ସେ ମା ରହିବା ପାଇଁ ବହୁତ ଶାନ୍ତି ପାଉଛି ଏବଂ ସେ ବହୁତ ଖୁସିରେ ଆଜ୍ଞା ମା ଆନନ୍ଦମୟୀ ମା ବହୁତ ଖୁସିରେ ଆଜ୍ଞା ଅଛି। ଆଉ ଦେଖନ୍ତୁ ଆଜ୍ଞା, ସେଠି ବି ମଧ୍ୟ ଯେଉଁ ଦାରୁ ବୃକ୍ଷ, ଆଉ ଏଠାରେ ମଧ୍ୟ ଗହଳ ଚହଳ ଦେବୀ ନଦୀ କୂଳ ବଟବର ଗଛ ପାଖ, ତେଣୁକରି ବଟଗଛ ପାଖରେ ଏଠି ଗୋଟେ ବଉଳ, ତେଣୁ କରିକି ଏଠି ମଧ୍ୟ ସାହାଡ଼ା ଅଛି, ପଞ୍ଚ ବଟକୁ ମଧ୍ୟ ଦେଖାଉଛି। ଆମର ଜଣେ ଆସିଥିଲେ ମାଳିକା ବର୍ଣ୍ଣିତ ଜଣେ ସାଧୁ ଆଇଥିଲେ, କହିଲେ ଆରେ ଏଇଠି ତ ପଞ୍ଚବଟ ଅଛି, ଆଉ ତେଣୁକରି ଏଠି ପଞ୍ଚ ଗୋସ୍ୱାମୀ ଯାହା ବି ହେଲେ ଆସିଥିବେ ଆଗରୁ। ସିଏ ସେ ମାଳିକା ଦେଖୁ ଦେଖୁ ସେ ସେଇ କଥା କହିଲେ, ତମର କଥାଟା ଏଠି ଲେଖା ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 25-30 ବର୍ଷ ଖଣ୍ଡେ ହେଇଗଲାଣି ଅଛି, ବଢ଼ିକି ତ ଅଛି ଆଉ ଏତିକିରେ ଆଉ ବଢ଼ୁନାହାନ୍ତି ଆଜ୍ଞା। ଆଉ ଆଜ୍ଞା ମୁଁ କୃଷ୍ଣଚନ୍ଦ୍ର ବାରିକି, ଜଟି ମାତାର ପଞ୍ଚମ ପୁତ୍ର, ରୋହିଣୀ ନକ୍ଷତ୍ର ଆଜ୍ଞା। ଆଉ ଏଇଟା ହେଉଛି ଜଟି ମାତା ମଠ କୁଣ୍ଡୀ ବଳଦା ମାଳିକା ବର୍ଣ୍ଣିତ କଥା ଆଜ୍ଞା। ମହାପ୍ରଭୁଙ୍କର କୃପାରୁ ତାଙ୍କର ଭାବ ବିନୋଦିଆ, ସିଏ ହେଉଛନ୍ତି ଭାବ ବିନୋଦିଆ, ଭାବର ଠାକୁର। ଆଉ ମାଳିକାରେ ଏଇ କଥା ଲେଖା ଅଛି, କୁଣ୍ଡୀ ବଳଦାର କଥା ଆପଣମାନଙ୍କୁ ଆଜ୍ଞା ଆମେ କହୁଛୁ। ଆଉ ଆଜ୍ଞା ଶରଣ ପଞ୍ଜରରେ ବହୁତ କିଛି ଲେଖା ହେଇଛି।
ଆଉ ସାହିତ୍ୟର ଆଦି ଗବେଷକ ସ୍ୱର୍ଗତ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ତାଙ୍କ ବ୍ରହ୍ମଶାଙ୍କୁଳି ଓ ଅଣାକିଆର ସଂହିତାରେ ମୁଖବନ୍ଧନରେ ଲେଖିଅଛନ୍ତି ଯେ ପ୍ରତାପରୁଦ୍ରଙ୍କ ଦେବଙ୍କ ମୃତ୍ୟୁ ପ୍ରାୟ 41 ବା 1541 ବା 1542 ଖ୍ରୀଷ୍ଟ ଅଚ୍ୟୁତାନନ୍ଦ ଦାସ ସ୍ୱଶିଷ୍ୟ ଗଣଙ୍କ ସହ ବିଶେଷ ସ୍ଥାନ ଭ୍ରମଣ କରି କଟକ ଜିଲ୍ଲାର ନେମାଳ ସ୍ଥାନରୁ ଶ୍ରୀକ୍ଷେତ୍ର ଯିବା ସମୟରେ ତାଙ୍କର କୁଣ୍ଡି ବଳଦା, ସାଇଲ, ବଡ଼ମୂଳେଇ, ହାଜିପୁର ଅନ୍ତର୍ଗତ ଧ୍ୟାନକୁଦ ଏବଂ ତାଙ୍କର ପ୍ରଧାନ ଆଶ୍ରମମାନ ଆଜ୍ଞା ଥିଲା। ଗହଳ ଚହଳ ଦେବୀ ନଦୀ କୂଳ ବଟବର ଗଛ ପାଖ, ଅଲିଭା ଦୀପ ଯେ ସତରେ ଜଳୁଛି ଜ୍ଞାନେ ମାର୍ଗେ ତାକୁ ଦେଖ। ଏଇଟା ଆମର ଏ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମର ଦେବୀ ନଦୀ କୂଳ ଆଜ୍ଞା। ଏଇ ଦେବୀ ନଦୀ ହେଉଛି ଆମର କୁଣ୍ଡି ବଳଦାର ଉତ୍ତରେ ରହିଲେ ମା ବିମଳା ଦେବୀ ଏବଂ ତାର ପୂର୍ବରେ ରହିଲା କୁଣ୍ଡି ବଳଦା ଗ୍ରାମ ଏବଂ ଏଇଟା କୁଣ୍ଡି ନଈ ଆଜ୍ଞା ବହିଯାଉଛି। ଏଇଟା ହେଉଛି ଆଜ୍ଞା ତାର ପେଜନଳା। ଏବଂ ସେଠାରେ ଫେର ଲେଖିଲେ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ, ଫେର ଲେଖିଲେ ତାଙ୍କର ଅଣାଖିଆର ସଂହିତା ଏବଂ ଚକଡ଼ା ମଡ଼ଣରେ, ଶେଷ ଦେବ ଗାଦି ସେଠାରେ ବଟ ନାମ ବଉଳ, ବେଲ ବଉଳ ଦାରୁ ବୃକ୍ଷ କୁଣ୍ଡି କୂଳରେ ମେଳ, ସିଧ ସାଧୁଙ୍କର ସମାଧି ପୂର୍ବେ କୋଣେ ରହିଛି, ପରାଶର ମୁନି ସେଠାରେ ରହି ଯୋଗ ସାଧୁଛି, ସୁବର୍ଣ୍ଣ ସିନ୍ଦୁକ ସେଠାରେ ଅଛି 3 ସହସ୍ର। ହରି ବୋଲ। ବୃଷଭପତି ଜଗିଛନ୍ତି ମୁଦ୍ରା ଅଛି ସହସ୍ର, ଲକ୍ଷେ 96 ଭକତ ନୀଳା କରିବେ ତହିଁ, ପେଜନଳା ନାମ କହିବ ଦିନେ ସେ କୁଣ୍ଡି ନଈ, 52 କୋଟି ଯେ ଭଣ୍ଡାର ସେଇଠାରେ ସରିବ, ଆକାର ଅର୍ଧେକ ପୋଛିଣ ଅଂଶୁମାଳି ଗୁଣିବ, ଅସ୍ଥି ବୀଜ ମାତ୍ରା ମିଶାଇ ସୁଗୋଷ୍ଠୀରେ ପଚାର, ବସୁ ଅଙ୍କ ଯୁଗ୍ମ ହୋଇଲେ ନୀଳା ହେବ ସେଠାର। ଜୟ ଜଗନ୍ନାଥ। ଆଜି ଜଟିମାତାଙ୍କ ବିଷୟରେ ମାଳିକାରେ ଲେଖାଥିବା ସେଇ ମହାମହିମ ମା ଜଟିମାତା, ଯିଏ ନିଷ୍ଠାମୀ ଭକ୍ତ ଥିଲା, ଯିଏ ଅନନ୍ତକୁ ପୂଜା କରୁଥିଲା, ତାରି ବିଷୟରେ ମାଳିକାରେ ଲେଖାଥିବା ଚକଡ଼ା ମଡ଼ାଣରେ ଲେଖାଥିବା କଥା ଆମେ ଆପଣମାନଙ୍କୁ ମାଳିକା ବର୍ଣ୍ଣିତ ସେଇ କଥା ଆପଣଙ୍କୁ କହୁଛୁ। ଯହିଁ ତହିଁ ସେଠାରେ ବିଜେ ନନ୍ଦ ଗୋପାଳ, ଜଟି ମାତା ତହିଁ ସେଟାର ପ୍ରମାଣ। ଜଟି ମାତା ଅଟେ ନିଷ୍ଠାମୀ ଭକ୍ତ, ଆଦିମାତା ପରମ ବୈଷ୍ଣବିକ ଭକ୍ତ। ଜଟି ମାତା ଅଟେ ଶୂଦ୍ରକୂଳର, ଅନନ୍ତକୁ ପୂଜେ ନୀତିଦିନ। ଅନନ୍ତକୁ ନ ଦେଖି ନ ପିଏ ପାଣି, ଅନନ୍ତ ନାଗ ଦେଖା ଦିଅନ୍ତି ଜଟି ମାତା ନିଷ୍ଠା ଭକ୍ତିକୁ ଦେଖି। ଜଟି ମାତାଙ୍କର ପଞ୍ଚମ ପୁତ୍ର ରୋହିଣୀ ନକ୍ଷତ୍ର ଟି ତାଙ୍କର ଜାଣ। ଗୁପୁତ ଅଟଇ ତାହାରି ନାମ, ନ ଜାଣି ପାରିଏ ମୂଢ଼ ଜନ। ଗୁପୁତ ସେଇ ଲୀଳା କରୁଛି ତହିଁ ଭାବଗ୍ରାହୀ ହରିଙ୍କୁ ନେଇ। ଆଉ ଏଇ ମଠ ଯେଉଁ ଆମେ ଆଜ୍ଞା ଏ କୁଣ୍ଡି ବଳଦା ଜଟିମାତା ମଠ କାହିଁକି ହେଇଛି ଏବଂ ଜଟିମାତା କିଏ ଏବଂ ତାଙ୍କ ବିଷୟରେ ଆପଣଙ୍କୁ କହିବୁ ତ ମାଳିକା ବର୍ଣ୍ଣିତ କଥାରୁ। ଜଟିମାତା ହେଉଛନ୍ତି ଅନନ୍ତଙ୍କର ପରମ ଭକ୍ତ। ଆଉ ସିଏ ଯେତେବେଳେ ପ୍ରଥମ ବାବା ବଳେଶ୍ୱର ମହାଦେବଙ୍କର ଦାଣ୍ଡ ଓଳେଇକି ତାଙ୍କରି ଆଶୀର୍ବାଦ ପାଇ ଏବଂ ସିଏ ଆମର ବିମଳା ମାଆଙ୍କୁ ଗାଧେଇ ଦେଉଥିଲେ, ସେତେବେଳେ ଯାଇ ମଙ୍ଗଳା ମାଆଙ୍କୁ ଗାଧେଇ ଦେଉଥିଲା ସେ ମା। ଆଉ ସେ ମାଆର ନିୟମ ନିଷ୍ଠା କଥା କହିଲେ ଆଜ୍ଞା ଏଇ ଓଡ଼ିଶାର ଆମ ସଂସ୍କୃତି ବା ସବୁ ସ୍ତବ୍ଧ ହେଇଯିବେ। ଏଭଳି ନିୟମ ନିଷ୍ଠାର ଲୋକ ମାନେ ଭକ୍ତ ପ୍ରକୃତ କରେ ସଂସାରରେ ଅଛନ୍ତି। ସିଏ ଏଠୁ ଆଜ୍ଞା ଏ ଘର ପାଖରୁ ଗୋବର ପାଣିରେ ଓଳେଇ ଓଳେଇକି ଆଜ୍ଞା ସିଏ ଯିବ ନଦୀକି, ନଦୀରେ ସେଠି ତାର ସେଠୁ ଗାଧୁଆ ପାଧୁଆ କରି ସେଠୁ ଚୁଆ ଖୋଳି ପାଣି ଆଣିକି ସେଇଠୁ ଫେର ଯେଉଁଠି ସେ ଗୋବର ପାଣିରେ ଓଳେଇ ଓଳେଇ ଯାଇଥିବ ଆଜ୍ଞା, ସେ ଗୋଟାଏ 2 କିଲୋମିଟର ପର୍ଯ୍ୟନ୍ତ ଫେର ତାର ସେଇ ପିତ୍ତଳ ବାଲ୍ଟିକି କାଖରେ ମାନେ ଧରିକି ସେ ପ୍ରଭୁ ମାଆଙ୍କ ପାଇଁକା ଆସିବ। ସେଇଠୁ ବିମଳା ମାଆଙ୍କୁ ସେଠୁ ଗାଧେଇକି ଏପଟକୁ ପାରି ହେଇ ମଙ୍ଗଳା ମାଆଙ୍କୁ ଗାଧେଇକି ସେ ଆସିକି ଆଜ୍ଞା ତାରିଣୀକି ଆଦିଶକ୍ତି ମା ପରମ ବୈଷ୍ଣବୀ ମା ତାରିଣୀଙ୍କର ସିଏ ହେଲା ସେବକ। ଏଇ ଜଟି ମାତା ଯିଏ ଏ ଛୁଆବେଳୁ ମୁଁ ଲାଗିଛି, ଏଇ ଜଟି ମାତାର ଏଇ ପ୍ରେରଣାରୁ ସିଏ ଆମକୁ ଏଇ ପଥ ଦେଇକି ଗତି କରେଇଛି। ତେଣୁକରି ତାର ଆଶୀର୍ବାଦ, ତେଣୁକରି ତାରି ଆଶୀର୍ବାଦ, ତେଣୁକରି ସେ ଏତେ ନିଷ୍ଠାମୀ ଭକ୍ତ ଥିଲା, ସେ ରାତି ଦିନରେ 11ଟାରେ ଯାଇକି ଆଜ୍ଞା ସେ ଖାଇବ। ସେ ଯଦି ଅନନ୍ତକୁ ନ ଦେଖିବ, ପାଣି ବି ଆଜ୍ଞା ଟୋପାଏ ବି ପିଇବ ନାହିଁ। ଆମ ଘର ପାଖରେ ଆଜ୍ଞା ଗୋଟେ ମାନେ ଗୋଟେ ଗାତ ଗୋଟେ ଭଳିଆ ଅଛି, ସିଏ ଆଜ୍ଞା ସେଠି ପୂଜା କରେ, ଜଟି ମାତା ପୂଜା କରେ। ସିଏ ଗୋଟେ ଫୁଲଟାଏ ମାକ୍ସିମମ୍ 2 ଇଞ୍ଚ ଖଣ୍ଡେ ଗାତରେ ଖୋସିକି ରଖିଦିଏ, ଧୂପ ଦୀପ ନୈବେଦ୍ୟ ଏଇସବୁ ଆଜ୍ଞା ଦିଏ। ଆଉ ସେ ଜଟି ମାତା ଯେତେବେଳେ ଫୁଲଟାକୁ ତା 2 ମିନିଟ୍ ପରେ, ମାନେ 2 ମିନିଟ୍ ପରେ ଗାତରୁ ବାହାରିକି ତଳେ ପଡ଼ିଯାଏ, ସେ ଜଟି ମାତା ଜାଣିପାରନ୍ତି ଯେ ଆଉ ଆଜି ପ୍ରକୃତ ଅନନ୍ତ ପୂଜା ପାଇଛନ୍ତି। ଆଉ ଯଦି 2-3 ଘଣ୍ଟା ଭିତରେ ଯଦି ଯେଉଁ ପର୍ଯ୍ୟନ୍ତ ସେ ଫୁଲ ଆଜ୍ଞା ନ ଖସିଛି, ଜଟି ମାତା ଆଜ୍ଞା ପାଣି ବି ଟୋପାଏ ପାଇବେନି। ସେ 7 ଦିନ ହେଇଯାଉ କି 11 ଦିନ କି 21 ଦିନ ହେଇଯାଇ, ସେଇ ଦୁଃଖଟି ଜଟି ମାତାର ଅନନ୍ତ ମହାପ୍ରଭୁ ଅନନ୍ତ ସହିପାରନ୍ତି ନାହିଁ। ତେଣୁ କରିକି ଯୁଆଡ଼େ ବି ଯାଇଥାନ୍ତୁ ପରିଭ୍ରମଣରେ, ସେ ମାଆର ଭୋକ ଉପାସରେ ମୋ ମାଆଟା ଅଛି ବୋଲି ପ୍ରଭୁ ଶ୍ରୀ ଅନନ୍ତ ଫେର ସେ ସ୍ୱୟଂ ଆସି ସେଇ ଫୁଲଟାକୁ ଫେର ସେ ଫୋପାଡ଼ି ଦେଇଯାଆନ୍ତି। ମୋ ବୋଉ ଫେର ସିଏ ତା ଘଣ୍ଟାଏ 2 ଘଣ୍ଟା ବାଦେ ଫୁଲ ପଡ଼ିଯାଇଥିବ, ସେ ଦେଖି ଫେର ତାର ଜଳ ସ୍ପର୍ଶ କରିବ। ତାର ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ ପ୍ରଭୁ ତ୍ରାହି ଅଚ୍ୟୁତ ଯେତେବେଳେ ମହାପ୍ରଭୁ ଆମର ଆସୁଥିଲେ, ଯେତେବେଳେ ଆମର ମାଳିକାରେ ବି ମଧ୍ୟ ଲେଖା ହେଇଛି, ଦେବୀ ନଦୀର ଉତ୍ତର ପାରୁସେ ମାନେ ବଳଦା ଗ୍ରାମ ଯେ କୁଣ୍ଡି ତଟରେ, ମାନେ ବଳଦା ଗ୍ରାମର ଉତ୍ତର ତଟରେ କିଏ ନା ବଳଦା ଗ୍ରାମର ଦେବୀ ନଦୀର ଉତ୍ତର ତଟରେ କିଏ ରହିଲେ ନା ବିମଳା ଦେବୀ ରହିଲେ। ନା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯେତେବେଳେ ଆସୁଥିଲେ, ସେତେବେଳେ ବିମଳାଙ୍କ ପାଖରେ ଥରେ ବସିଥିଲେ। ତାଙ୍କର ଡେରି ହେଇଯିବାରୁ ପ୍ରସାଦ ସେତେବେଳେ ଆଗ ବିମଳାଙ୍କ, ଆମ ଶ୍ରୀକ୍ଷେତ୍ରରେ ଆଗ ବିମଳାଙ୍କ ପାଖରେ ଆଗ ପ୍ରସାଦ ଲାଗେ ନା, ତେଣୁ କରିକି ବିମଳାଙ୍କ ପାଖରେ ପ୍ରସାଦ ସେବନ ଆମେ ତ କିଛି କରିପାରୁନୁ। ସେ ବିମଳାଙ୍କୁ ଦେଉଥିବା ଯେତେବେଳେ ପ୍ରସାଦ ଲାଗିଛି ସେଠି, ସିଏ ସେତେବେଳେ ଏଠି ଦେଇଛନ୍ତି, ପ୍ରସାଦ ଦେଇଛନ୍ତି। ତାପରେ ସକାଳୁ ଦାନ୍ତ କାଟି ମଧ୍ୟ ଘଷିକି 22 ହାତରେ 22 ହାତରେ ମଧ୍ୟ 2ଟା ପୋତିଛନ୍ତି ସେଠି, ତାର ବି ମଧ୍ୟ କିମ୍ବଦନ୍ତୀ ଅଛି। ଆଉ ସେଠୁ ପାରି ହେଇକି ଆମର ଏଠି ଦାସ ସାହି ବୈଷ୍ଣବ ଆଜ୍ଞା ଅଛନ୍ତି, ତାଙ୍କର ବି ସମାଧି ଆଜ୍ଞା ଅଛି। ଯେଉଁ କହିଥିଲି ପୂର୍ବ କୋଣେ ସମାଧି ଯେଉଁ ରହିଛି, ମୁଁ ଆପଣଙ୍କୁ କହୁଥିଲି ମାଳିକା କଥା, ଏ ମଧ୍ୟ ପୂର୍ବ କୋଣରେ ଆଜ୍ଞା ସେ ବୈଷ୍ଣବ ଦାସଙ୍କର ଆଜ୍ଞା ସମାଧି ଆଜ୍ଞା ରହିଛି। ଆଉ ଏଇ ଯେଉଁ ବାଟ ଦେଖୁଛନ୍ତି, ଏଇ ବାଟ ଦେଖି ଏଇ ଦେଇକି ଅଚ୍ୟୁତାନନ୍ଦ ଦାସ ଏଇ ବାଟ ଦେଇକି ଯାଉଥିଲେ। ତାଙ୍କର ଏଇଟା ଥିଲା ପ୍ରଧାନ ମୁଖ୍ୟ ସ୍ଥାନ ଥିଲା। ଏଇଠି ରହିକି ସିଏ ମାନେ ବୈଷ୍ଣବଙ୍କ ସହିତ ମାନେ ଭଜନ କୀର୍ତ୍ତନ ରାସ କରିକି ସିଏ ଯାଉଥିଲେ କେଉଁଠି ନା ଫେରେ ଆମର ଅଛି ବଡ଼ ମୂଳାଇ ଗୋଟେ ଅଛି, ଏଇଟା ହେଉଛି ଆଜ୍ଞା ଆମର ସାଇଲ ପ୍ରଗଣା ଅନ୍ତର୍ଗତ। ଆଉ ସେଠାରେ ବଡ଼ ମୂଳାଇରେ ରହିକି ତାପରେ ଶିଶୁ ଅନନ୍ତ ଆଶ୍ରମ ଦେଇକି ଏମିତି ଦେଇକି ସିଏ ତାପରେ ଶ୍ରୀକ୍ଷେତ୍ର ଯାଉଥିଲେ। ତାରି ମଧ୍ୟରେ ମଧ୍ୟ ବହୁତ ବି ମଠ ରହିଛି, ମଧ୍ୟ ରହି ରହିକି ସିଏ ଯାଉଥିଲେ।
ମନ୍ଦିରର ମହିମା ଅଛି କଣ ଆଗରୁ ଲୋକ କଥା ସବୁ କଣ କଣ
ହଁ, ସେ ତ ବୁଢ଼ୀ ଆଣିଥିଲା, ବୁଢ଼ୀ ଆଣିକି ତାର ଯାହା ଯେମିତି କରୁଥିଲା ପୂଜା ଅଜା, ବୁଢ଼ୀ ତ ଚାଲିଗଲା ସେଇଠୁ। ତାପରେ ବୁଢ଼ା ବି ଥିଲା।
ଘଟଗାଁକୁ ଗଲୁ, ଖୁଡ଼ି ଶାଶୁ ପୁତୁରା ବୋଉ ଗାଁ ବାଳ ପଡୁଥିଲା, ନେଇକିରି ଗଲୁ। ସେଇଠୁ ବୁଢ଼ୀ କହିଲା ବସା ରହିବେ, ବୁଢ଼ୀ ଭାରି କାନ୍ଦିଲା।
ବୁଢ଼ୀ ଯିଏ ଆମର ଜଟି ମାତା ଯିଏ,
ଜଟି ମାତା, ଜଟି ମାତା।
ବୁଢ଼ୀ କାନ୍ଦିଲା। ମୁଁ କହିଲି ମା ବା ଆଉ ମା'ଙ୍କ କଥା ଛାଡ଼େ, ଆଉ ତୋ ଭାଗ୍ୟରେ ନାହିଁ ଯିବାକୁ ଘଟଗାଁ, ଆଉ ତୁ ରହ ମୁଁ ଯାଉଛି। ନା ସାନ ବୋଉ ଆଉ ଯାଉଛ ଗୋଟେ ଫଟୋ ଆଣିବ ଜାଣିଲ। ମୁଁ କହିଲି ହଁ ଆଣିବି ଫଟୋ। ଫଟୋ ଆଣିଲା ବେଳକୁ ବାବା ବାଟିଆ ହେଇଥାଏ, ସେଠି ଗୋଟେ ଗୁହାଳ ହେଇଥାଏ, ସେ ଗୁହାଳ ଦେଖିବ ମାଆଙ୍କର ଏଡ଼େ ବଡ଼ କନା,
ନୂଆ କନାଟେ କୁଆଡ଼ୁ ଆଇଛି,
ନୂଆ କନା। ଆଉ ମୋତେ କହିଲା, ମୁଁ କହିଲି ସାନ୍ତଲ କ'ଣ ମାଆଙ୍କର ଏଡ଼େ ବଡ଼ କନା ଦେଖିଲି ନା ମାଆଙ୍କର ସେ। ଆଉ ସେଇଠୁ ସେଇ ଆଣିକି ତ ବୁଢ଼ୀ ଏଇଠି ରଖିଥିଲା ସେ, ସେଇଠୁ ମା ସେଠି
ଅଇକା ବି ଯିଏ ଯାହା ମାନସିକ କରୁଛି ତାର ପୂରଣ ହଉଛି। ହଁ, ହଁ, ଯିଏ ଯେମିତି ଆଉଛି ମାନସିକ କରିଦେଇ ଯାଉଛି ତାର ପୂରଣ।
ଦୂର ଦୂର ଲୋକ
ନଈ ଖୋଳିକିରି ଜଗାଙ୍କୁ ପାଇଲେ ତାପରେ ପ୍ରଭୁ ଆସିଛନ୍ତି।
ଆଉ ଏଇ ଯୋଉ ହୁଙ୍କା ଆଉ ବଉଳ ଗଛ ଏସବୁ ମାନେ ଯାହା ତ ମାଳିକା ସବୁ ଆଗରୁ ଯାହା ଜଣା ହଉଛି, କାରଣ ଗୋଟେ ଗୋଟେ ଜିନିଷ ତ ଆଜିକାଲି
ସାନ ପୁଅ କହୁଥିଲି ବା ବାପା, ସାନ ପୁଅ ଗଲା ଗୋଡ଼ି କଟିବାକୁ,
ସିଏ ପାଇଲା ଜଗନ୍ନାଥ।
ଜଗନ୍ନାଥ ଆଇଲା, କହିଲି ପରା
ସେ ତ କଣ ମୂର୍ତ୍ତି ଆଉଛନ୍ତି ଆଉ କଣ କହିବ।
ଭାଉଜ ଗୋଟେ କଥା ନା କଣ ନା, ମୁଁ ତ ମୂଲିଆ ଲୋକ, ମୂଲ ଲାଗିଲେ ଖାଇବି, ଆଉ ମୁଁ ଠାକୁରଙ୍କୁ ସତି ପାରିବିନି। ସେଇଠୁ ତେଣୁ ଯଦି ସତିବ ତାହେଲେ ଚାଲ ମୁଁ ଦେଖେଇଦେବି। ସେଇଠୁ ଗଲେ ଇଏ ମା ପୁଅ ଗଲେ, ଠାକୁରଙ୍କୁ ଆଇଲେ।
ଗୋଟିଏ ମୂର୍ତ୍ତିରୁ ସିଏ ତାଙ୍କର ଆଉଛନ୍ତି, ଆଉ ଇଏ କଣ ଫେରେଇବେ?
ମାର ତ ଆଶୀର୍ବାଦ ଅଛି ଆଉ।
12 ବର୍ଷ ହେଇଛି ଆମର।
ରଥ ବି ଘୋଷଡ଼ା ହଉଥିଲା।